ବିଭିନ୍ନ ସ୍ଥାନର ସେଇ ଚିତ୍ର, ଶେଷ ସୂର୍ଯ୍ୟୋଦୟର ଚିତ୍ର, ଯାହା ସମସ୍ତଙ୍କୁ ଆହ୍ଲାଦିତ କରିଥିଲା, ଗୋଟେ ବାର୍ତ୍ତା ଦେଇଥିଲା, ଯଦି ଶେଷ ହେଉଛି ତାପରେ ଗୋଟେ ଆରମ୍ଭ ମଧ୍ୟ ରହିଛି ବା ଶେଷ ପରେ ଗୋଟେ ଆରମ୍ଭ ହୁଏ। ଆଜି ଶେଷ ଦିନ 2025ର, ସୂର୍ଯ୍ୟୋଦୟ ମଧ୍ୟ ଶେଷ ଥର ପାଇଁ ଦେଖିବା ପାଇଁ ପ୍ରବଳ ଭିଡ଼ ହୋଇଥିଲା। କିଛି କିଛି ସ୍ଥାନରେ କୁହୁଡ଼ି ଯୋଗୁଁ ଲୋକମାନେ ହୁଏତ ଏହି ଦୃଶ୍ୟ ଦେଖିପାରିନଥିବେ, କିନ୍ତୁ ଆମେ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ ବିଭିନ୍ନ ସ୍ଥାନର ସେଇ ଦୃଶ୍ୟ, ଯେଉଁଠି ପର୍ଯ୍ୟଟକଙ୍କର ପ୍ରବଳ ଗହଳି ଲାଗିଥିଲା। ନୀରବ ଉତ୍ସବର ଏକ ଦୃଶ୍ୟ ସୃଷ୍ଟି କରିଥିଲା ଶେଷ ସୂର୍ଯ୍ୟୋଦୟ, କାରଣ ଏହି ଉତ୍ସବ କିନ୍ତୁ ଏ ନୀରବ ଭାବେ ୟାକୁ ସମସ୍ତେ ଉପଭୋଗ କରିଥିଲେ। କିଛି କିଛି ସ୍ଥାନରେ କମଳା ରଙ୍ଗ, କିଛି କିଛି ସ୍ଥାନରେ ଈଷତ୍ ଲାଲ ରଙ୍ଗ। ଏହି ଦୃଶ୍ୟ ଆପଣ ଦେଖୁଛନ୍ତି ଶେଷ ସୂର୍ଯ୍ୟୋଦୟର। ଆମେ ଦେଖାଉଛୁ ନେପାଳର ଦୃଶ୍ୟ। ଆପଣ ଦେଖନ୍ତୁ କିଭଳି ଭାବେ ଆକାଶକୁ ଚିରି ସୂର୍ଯ୍ୟ ଆସୁଛନ୍ତି, କାରଣ ଶେଷ ସୂର୍ଯ୍ୟଦେବକୁ ଦେଖିବା ପାଇଁ ସମସ୍ତଙ୍କର ଗହଳି ଲାଗିଛି, ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି ବେଳାଭୂମିରେ। ଆଉ ଗୋଟେ ପଟେ ଆସାମର ଦୃଶ୍ୟ ଦେଖନ୍ତୁ, ଗୋଟେ ପଟେ ନେପାଳ, ଆସାମ, ଓଡ଼ିଶାର ଚିତ୍ର, ଆଉ ଗୋଟେ ପଟେ ରାଜସ୍ଥାନର ଚିତ୍ର, ମହାରାଷ୍ଟ୍ର, ତାମିଲନାଡୁ, କେରଳ ଓ କନ୍ୟାକୁମାରୀ, ଏ ସବୁ ସ୍ଥାନର ଚିତ୍ରରେ ଗୋଟିଏ କଥା ସ୍ପଷ୍ଟ ହେଉଛି, କିଭଳି ଭାବେ ଶେଷ ଦିନରେ ସୂର୍ଯ୍ୟ ଉଦୟର ଏ ଦୃଶ୍ୟ ଦେଖିବା ପାଇଁ ଲୋକଙ୍କର ଆଗ୍ରହ ରହିଛି ଆଉ ସମସ୍ତେ ମନଭରି ଉପଭୋଗ କରିବା ସହିତ ବିଦାୟ ଜଣାଉଛନ୍ତି 2025ର ଶେଷ ସୂର୍ଯ୍ୟୋଦୟକୁ, ଯାହା ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଦେଉଛି। କାରଣ ଇଏ ବର୍ତ୍ତମାନ ଦ୍ୱାରଦଶରେ 2025 ପହଞ୍ଚି ସାରିଛି, ଆଉ ଗୋଟେ ପଟେ ବର୍ତ୍ତମାନ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସୁକର ସହିତ ବା ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି 2026କୁ। ସେହି ସମୟରେ ଶେଷ ସୂର୍ଯ୍ୟୋଦୟରେ ଦୃଶ୍ୟ ବେଶ ମନଭରି ଉପଭୋଗ କରିଛନ୍ତି ସମସ୍ତେ। କିଛି କିଛି ସ୍ଥାନରେ ଆପଣଙ୍କୁ ଲାଗୁଥିବ ଚିତ୍ରକାର ଯେମିତି ଚିତ୍ରଟି ଆଙ୍କି ଦେଇଛି, ପର୍ଯ୍ୟଟକଙ୍କ ଗହଳି, ନାବିକମାନଙ୍କର ଗହଳି, ଆ ଭିତରେ ସୁନ୍ଦର ମନୋରମ ଦୃଶ୍ୟ ସହିତ ସୂର୍ଯ୍ୟଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ଯେମିତି ମୁଁ କହୁଥିଲି, କିଛି କିଛି ସ୍ଥାନରେ ଯେହେତୁ କୁହୁଡ଼ି ରହିଥିଲା, ଲୋକମାନେ ହୁଏତ ବର୍ଷର ଶେଷ ଦିନ ବା ଆଜିର ସୂର୍ଯ୍ୟୋଦୟକୁ ଉପଭୋଗ କରିପାରିନଥିବେ, କିନ୍ତୁ ସ୍କ୍ରିନ୍ ମାଧ୍ୟମରେ ଦେଖନ୍ତୁ ସେଇ ମନୋରମ ଦୃଶ୍ୟକୁ, ଯାହା ସବୁବେଳେ ଆମକୁ ଗୋଟେ ବାର୍ତ୍ତା ଦେଇଥାଏ କି ଜୀବନ ଆମର ସବୁବେଳେ ଚାଲିବ, ଅବିରତ ଭାବେ ଚାଲିବ, ଆଉ ଆ ଭିତରେ ଆମେ କିଭଳି ଭାବେ ଜୀବନକୁ ଉପଭୋଗ କରିବା, କିଭଳି ଭାବେ ଯାହାକୁ ଆମେ ବିଦାୟ ଦେଉଛୁ ପୁଣି ଆଉ ଜଣଙ୍କୁ ସ୍ୱାଗତ କରିବା, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିବା। ତେବେ ଆମେ ଦେଖାଉଥିଲୁ ବିଭିନ୍ନ ସ୍ଥାନର ଶେଷ ସୂର୍ଯ୍ୟୋଦୟର ଏ ଦୃଶ୍ୟ। ତେବେ ବର୍ଷ ଶେଷର 2025ର ଶେଷ ସୂର୍ଯ୍ୟୋଦୟ ଆପଣ ଦେଖୁଛନ୍ତି ସ୍କ୍ରିନ୍ ମାଧ୍ୟମରେ, ଅତି ସୁନ୍ଦର ମନୋରମ ଦୃଶ୍ୟ। ସୁବର୍ଣ୍ଣ ସକାଳକୁ ବିଭିନ୍ନ ସ୍ଥାନରେ ସମସ୍ତେ ଉପଭୋଗ କରିଥିଲେ, ଆଉ ଦେଶରେ ବିଭିନ୍ନ ସ୍ଥାନରେ ଏଇଭଳି ଭାବେ ଶେଷ ସୂର୍ଯ୍ୟୋଦୟର ଏ ଚିତ୍ରକୁ ଆମେ କଲେକ୍ଟ କରିଥିଲୁ, ଆପଣ ଦେଖୁଛନ୍ତି। ତେବେ ପ୍ରସ୍ତୁତି ମଧ୍ୟ ଆ ଭିତରେ କରାଯାଇଛି, ଯେହେତୁ 2026 ଅଛି, କେଉଁଠି ପିକନିକ୍, କେଉଁଠି ମନୋରଞ୍ଜନ କରିବା ପାଇଁ ସମସ୍ତେ ପ୍ରସ୍ତୁତି ଆରମ୍ଭ କଲେଣି। ବିଭିନ୍ନ ସ୍ଥାନରେ ତ ଦେବାଳୟରେ ପ୍ରବଳ ଭିଡ଼। ଆଜି ମଧ୍ୟ ସମସ୍ତେ ଶ୍ରୀ ଭଗବାନଙ୍କର ଆଶୀର୍ବାଦ ନେବାକୁ ଯାଉଛନ୍ତି। ପୁରୀରେ ମଧ୍ୟ ଆମେ ଦେଖିଥିଲୁ ଶ୍ରୀଜୀଉଙ୍କ ଆଶୀର୍ବାଦ ନେବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ପହଞ୍ଚି ସାରିଛନ୍ତି। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ, ଖାସ କରି ସୁରକ୍ଷା ବ୍ୟବସ୍ଥା ସହିତ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଶୁଣି ନିଅନ୍ତୁ ରିଆକ୍ସନ୍।
हमने जो है बंदोबस्त स्कीम तैयार की है और जिस तरीके से अलग अलग पॉइंट्स पे पुलिस की ज़रूरत होगी, अलग अलग जगह पे पेट्रोलिंग होगा, उसका पूरा प्लान किया हुआ है। अलग अलग जगह पे पुलिस मिलेगी ऑन ग्राउंड, जहाँ पे ट्रैफिक के इश्यूज हो सकते हैं वहाँ पे भी पुलिस रहेगी। ब्रेथ एनालाइजर जैसे डिवाइसेस के साथ हम चेकिंग करेंगे, सो that कोई भी नशीले पदार्थ का जो उपयोग करेगा या उसके उपयोग करने के बाद अगर कोई व्हीकल चला रहा होगा तो सो that हम उसके खिलाफ जो है जो भी अपना लीगल एक्शन लेना है वो हम लेंगे।
नए वर्ष की संध्या पर भी यहाँ पर काफ़ी संख्या में टूरिस्ट आएंगे और अकॉर्डिंगली इन the anticipation की काफ़ी संख्या में वाहन भी होंगे, तो सुरक्षा और यातायात प्रबंध को लेकर के डिस्ट्रिक्ट शिमला पुलिस ने पर्याप्त प्रबंध किए हैं। इसमें जो सड़क पर जो सुरक्षा और जो यातायात संचालन है उसको लेकर के पर्याप्त जो है वो कर्मचारी, हमने पुलिस कर्मचारी तैनात किए हैं। लोगों को फैसिलिटेट करने के लिए, मार्गदर्शन करने के लिए जगह जगह पर पुलिस कर्मचारी 24/7 तैनात हैं और आने वाले समय में भी रहेंगे।
ଆମେ ଶୁଣିଥିଲେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, କିନ୍ତୁ ଆମେ ଆପଣଙ୍କୁ ଦେଖାଉଥିଲୁ ଶେଷ ସୂର୍ଯ୍ୟୋଦୟର ଏ ପ୍ରଭାତ ବା ସକାଳ, ଯେଉଁଠି ବିଭିନ୍ନ ଟୁରିଷ୍ଟମାନେ, ବିଭିନ୍ନ ସ୍ଥାନରୁ ଆସିଥିବା ଟୁରିଷ୍ଟମାନେ, କନ୍ୟାକୁମାରୀ କଥା କୁହନ୍ତୁ ବା ଯଦି ଆମେ ଭୁବନେଶ୍ୱର କଥା କହିବା, ପୁରୀ କଥା କହିବା, ବିଭିନ୍ନ ସ୍ଥାନର ଏ ଚିତ୍ର ଯେଉଁଠି ସୂର୍ଯ୍ୟ ଦେବତାଙ୍କୁ ସେମାନେ ଦର୍ଶନ କରିଥିଲେ ଆଉ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଗ୍ରହଣ କରିଥିଲେ। କେହି କେହି ମନୋରମ ଦୃଶ୍ୟକୁ ମଧ୍ୟ କଏଦ କରିଦେଇଥିଲେ ନିଜ ମୋବାଇଲରେ, କାରଣ ସ୍ମୃତି ହୋଇ ଯାହା ତାଙ୍କ ସହିତ ସବୁଦିନ ପାଇଁ ରହିବ। 2025 ଶେଷ ହେବାକୁ ଯାଉଛି ଆଉ 2024 ପ୍ରବେଶ କରିବ, ତା ପୂର୍ବରୁ ଏଇ ଯେଉଁ କିଛି ଘଣ୍ଟା ରହିଛି, କିଛି ଘଣ୍ଟାକୁ ସେମାନେ କିଭଳି ଭାବେ ମେମୋରେବଲ୍ ମୁମେଣ୍ଟ କରିବେ, ସ୍ମୃତି ହୋଇ ରଖିବେ ନିଜ ଡାଏରୀରେ, ନିଜ ମୋବାଇଲରେ, ଏସବୁକୁ ନେଇ ଯେତେବେଳେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏ ଦୃଶ୍ୟ ହେଉଛି ସକାଳର ଦୃଶ୍ୟ, କାରଣ ପ୍ରଭାତର ଦୃଶ୍ୟ 2025ର ଶେଷ ପ୍ରଭାତ ବା ଶେଷ ସକାଳ, ଯେଉଁଠି କୁହୁଡ଼ିକୁ କାଟି ସୂର୍ଯ୍ୟ ଦେବତା ଆଗମନ କରିଛନ୍ତି, ତାର ମନୋରମ ଦୃଶ୍ୟକୁ କିଭଳି ଭାବେ ସମସ୍ତେ ମନଭରି ଉପଭୋଗ କରିଛନ୍ତି। ସକାଳର ସୁନ୍ଦର ଦୃଶ୍ୟ ଯାହାକୁ ତାଜା କରିବା ପାଇଁ ମଧ୍ୟ ସମସ୍ତେ ନିଜ ମୋବାଇଲରେ ୟାକୁ କଏଦ କରି ନେଉଛନ୍ତି। ଓଡ଼ିଶାର ଦୃଶ୍ୟ ଦେଖନ୍ତୁ, ବେଳାଭୂମିରେ ସେ ଚିତ୍ର। ଅନେକ ସମୟ ସମସ୍ତଙ୍କ ଇଚ୍ଛା ଥାଏ ଶେଷ ଦିନ, 2025ର ଶେଷ ଦିନ, ଆଜିର ଦିନ ବା କୌଣସି ବର୍ଷର ଶେଷ ଦିନ ଆଉ ଆରମ୍ଭ ଦିନକୁ ସମସ୍ତେ ବେଳାଭୂମିକୁ ଯିବେ, ସେଠି ସୂର୍ଯ୍ୟଙ୍କର ମନୋରମ ଦୃଶ୍ୟ ଦେଖିବେ ବା ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବେ, ବେଳାଭୂମିରେ ସମୟ ବିତେଇବେ, ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ସମାନ କଥା ସବୁ ସ୍ଥାନରେ ମଧ୍ୟ ସେଇ ଅନୁଭବ ସମସ୍ତଙ୍କର ଥାଏ। ଯେଉଁଠି ଆପଣ ଦେଖୁଛନ୍ତି ନେପାଳର ଚିତ୍ର, ଯେଉଁଠି ପାହାଡ଼କୁ ଚିରି କିଭଳି ଭାବେ ସୂର୍ଯ୍ୟ ଦେବତାକୁ ସମସ୍ତେ ଦର୍ଶନ କରୁଛନ୍ତି। ଆସାମ, ଓଡ଼ିଶା, ରାଜସ୍ଥାନ ବିଭିନ୍ନ ସ୍ଥାନରେ ଚିତ୍ର। ସେଇଭଳି ଭାବେ ଯେତେବେଳେ ବିଭିନ୍ନ ସ୍ଥାନରେ ଆମେ ଶେଷ ସୂର୍ଯ୍ୟୋଦୟର ଦୃଶ୍ୟ ଦେଖୁଥିଲୁ, ଆଉ ଗୋଟେ ଦୃଶ୍ୟକୁ ଆମେ ଆଦୌ ଭୁଲିବାନି, ଯେଉଁଠି ବିଭିନ୍ନ ସ୍ଥାନରେ ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଲମ୍ବା ଲାଇନ୍ ଲାଗିଥିଲା, ପର୍ଯ୍ୟଟକଙ୍କର ପ୍ରବଳ ଗହଳି। ତାକୁ ନେଇ ମଧ୍ୟ କିଭଳି ଭାବେ ଚିତ୍ର ରହିଛି ଆମେ ଆପଣଙ୍କୁ ଦେଖେଇବୁ। କାରଣ ଯେତେବେଳେ 2025 ବିଦାୟ ନେଉଛି ଆଉ ନୂଆ ବର୍ଷକୁ ଆମେ ସ୍ୱାଗତ କରୁଛୁ, ତା ପୂର୍ବରୁ ପ୍ରସ୍ତୁତି ଘରେ ଘରେ ଆରମ୍ଭ ହୋଇଗଲାଣି, କିଭଳି ଭାବେ ୟାକୁ ମନେଇବେ ସମସ୍ତେ, ସେଲିବ୍ରେସନ୍ କରିବେ। ତା ପୂର୍ବରୁ କିନ୍ତୁ ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିବା ପାଇଁ, ମଥା ଟେକିବା ପାଇଁ କେହି ଭୁଲି ନାହାନ୍ତି। ବିଭିନ୍ନ ସ୍ଥାନରେ ପର୍ଯ୍ୟଟକଙ୍କର ପ୍ରବଳ ଗହଳି ଆମେ ଦେଖାଉଛୁ ଆପଣଙ୍କୁ। ସୋମନାଥ ମନ୍ଦିର, ଯେଉଁଠି ଗୁଜରାଟର ସୋମନାଥ ମନ୍ଦିର ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଲକ୍ଷାଧିକ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି, ସୋମନାଥକୁ ଦର୍ଶନ କରୁଛନ୍ତି, ତାଙ୍କ ଆଶୀର୍ବାଦ ନେଉଛନ୍ତି। କାରଣ ପୁଣି ଏକ ନୂଆ ସକାଳକୁ ସେମାନେ ସ୍ୱାଗତ କରିବେ। ଜୀବନରେ ଯେତେ ଦୁଃଖ କଷ୍ଟ ରହିଛି ତାହା ନ ରହୁ, ପାରିବାରିକ ସୁଖ ଶାନ୍ତି ଫେରି ଆସୁ, ଇଚ୍ଛା ପୂରଣ ହେଉ, ସ୍ୱପ୍ନ ପୂରଣ ହେଉ, ଅନେକ ଇଚ୍ଛା ମନ ଭିତରେ ଥାଏ। ତେଣୁ ଶ୍ରଦ୍ଧାଳୁମାନେ ପହଞ୍ଚୁଛନ୍ତି, ବାବାଙ୍କ ଦର୍ଶନ କରୁଛନ୍ତି। ଆଉ ଗୋଟେ ପଟେ ଦେଖନ୍ତୁ ବାଙ୍କେ ବିହାରୀଙ୍କ ମନ୍ଦିର, ବୃନ୍ଦାବନର ଚିତ୍ର ଆପଣ ଦେଖୁଛନ୍ତି। ସେଠି ମଧ୍ୟ ଆପଣ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆଖି ଆପଣଙ୍କର ପାଇବ ସେତେ ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଭକ୍ତଙ୍କର ପ୍ରବଳ ଗହଳି ଲାଗିଛି। ଦେବାଳୟ ଦର୍ଶନ କରୁଛନ୍ତି ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁ ଭକ୍ତ। ନୂଆ ବର୍ଷକୁ ସେମାନେ ସ୍ୱାଗତ କରିବା ପୂର୍ବରୁ ପୁଣି ଥରେ ଆଶୀର୍ବାଦ ଭିକ୍ଷା କରିଛନ୍ତି ଭଗବାନଙ୍କର, ଶ୍ରୀଜୀଉଙ୍କର, ବିଭୁଙ୍କର। ଏ ଦୃଶ୍ୟ ଦେଖୁଛନ୍ତି ବୃନ୍ଦାବନର। ସେହିପରି କନ୍ୟାକୁମାରୀ ମନ୍ଦିର ଦେଖୁଛନ୍ତି ଆସାମର, ଯେଉଁଠି ମଧ୍ୟ ଶ୍ରଦ୍ଧାଳୁ ଭକ୍ତ ପହଞ୍ଚିଛନ୍ତି ଆଉ ଆଶୀର୍ବାଦ ଭିକ୍ଷା କରୁଛନ୍ତି କନ୍ୟାକୁମାରୀ ମନ୍ଦିରରେ। ବିଭିନ୍ନ ସ୍ଥାନର ଚିତ୍ର, ତା ଭିତରେ ଆମେ ଭୁଲିବାନି ମନସା ଦେବୀ ମନ୍ଦିର, ଯେଉଁଠି ଉତ୍ତରାଖଣ୍ଡର ଚିତ୍ର ଆପଣ ଦେଖୁଛନ୍ତି। ସେଠି ମଧ୍ୟ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ଲାଗିଥାଏ। ଏ ସମୟରେ ପର୍ଯ୍ୟଟନ ଋତୁ ମଧ୍ୟ ରହିଥାଏ, ତେଣୁ ପର୍ଯ୍ୟଟକମାନେ ବା ଟୁରିଷ୍ଟମାନେ ବିଭିନ୍ନ ମନ୍ଦିର ବୁଲିଥାନ୍ତି। ଆଉ ଯେହେତୁ ଶେଷ ଦିନ, ଇଏ ଆଶା ରହିଥାଏ ବା ଆଶଙ୍କା ରହିଥାଏ ଆଶାଠାରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ପହଞ୍ଚିବେ। ତେଣୁ ପୂର୍ବରୁ କିଭଳି ଭାବେ ପ୍ରସ୍ତୁତି ଆରମ୍ଭ ହୋଇଥାଏ, ଏସ୍ଓପି ଫଲୋ କିଭଳି ଭାବେ କରାଯିବ, ସେ ସବୁକୁ ଯେତେବେଳେ ପ୍ରଶାସନ ଦୃଷ୍ଟି ଦିଏ, ଆଉ ଗୋଟେ ପଟେ କିନ୍ତୁ ଭକ୍ତ ସବୁବେଳେ ଚାହେଁ ଆଜିର ଦିନରେ କମ୍ ସେ କମ୍ ଆଖି ପୂରେଇ ତାର ପ୍ରିୟ ଦେବ ଦେବୀଙ୍କୁ ଦେଖିବ, ଦର୍ଶନ କରିବ, ତାଙ୍କ ଆଶୀର୍ବାଦ ନେବ। ସେପରି ବୈଷ୍ଣୋଦେବୀ ମନ୍ଦିର, ଜାମ୍ମୁ କାଶ୍ମୀରର ବୈଷ୍ଣୋଦେବୀ ମନ୍ଦିର, ଯେତେବେଳେ ବର୍ଷ ସାରା ପ୍ରବଳ ଗହଳି ଲାଗିଥାଏ, ଆଜିର ଦିନ ଯେହେତୁ ଶେଷ ଦିନ, ଆଜି ମଧ୍ୟ ବା କାଲି ମଧ୍ୟ ଆମେ ଦେଖିଲୁ କିଭଳି ଭାବେ ଭକ୍ତମାନେ ଛୁଟିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ସେଠି ମଧ୍ୟ ପ୍ରବଳ ଭିଡ଼ ଲାଗିଛି। ଭିଭିଆଇପିଙ୍କ ଦର୍ଶନ କରନ୍ତୁ, ଭିଆଇପିଙ୍କ ଦର୍ଶନ କରନ୍ତୁ କଥା କୁହନ୍ତୁ, ସାଧାରଣ ଲୋକଟିଏ ଯେତେବେଳେ ପହଞ୍ଚୁଛି ପ୍ରଶାସନର ଦାୟିତ୍ୱ ଆହୁରି ବଢ଼ିଯାଉଛି ବା ବର୍ତ୍ତମାନ ପ୍ରଶାସନ ପୁରାପୁରି ତଦାରଖ କରୁଛି ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ଠିକ୍ ରହିବ, କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁଟିଏ ଯାଇ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରି ଫେରି ଆସିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଉ ଗୋଟେ ପଟେ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଆଜି ପୁରୀରେ ପ୍ରବଳ ଭିଡ଼ ଲାଗିଛି। କାଲି ଯେହେତୁ ନୂଆ ବର୍ଷ ଆରମ୍ଭ ହେବ, ତେଣୁ ଆମେ ଦେଖିଥିଲୁ ବହୁତ ଆଗରୁ ଏସ୍ଓପି ପ୍ରସ୍ତୁତ ହେଇଥିଲା। କାଲି ଆମେ ଦେଖିଥିଲୁ କିଭଳି ଭାବେ ପୁରୀ ପ୍ରଶାସନ ଏଥିପାଇଁ ବୈଠକ କରିଥିଲା, କିଭଳି ଭାବେ ମନ୍ଦିରକୁ ଆସିବେ, କେଉଁ ଦ୍ୱାର ଦେଇ ସେମାନେ ଯିବେ, ଲକ୍ଷାଧିକ ଭକ୍ତ ଯେହେତୁ ପହଞ୍ଚିବେ, କିଭଳି ଭାବେ ମନ୍ଦିର ଆଜି ଖୋଲା ରହିବ ତାକୁ ନେଇ ମଧ୍ୟ ଆପଣ ଦେଖିବେ କିଭଳି ଭାବେ ଆଲୋଚନା ହେଇଥିଲା। କିନ୍ତୁ ବିଭିନ୍ନ ସ୍ଥାନର ଏ ଚିତ୍ର ଆମେ ଦେଖାଉଥିଲୁ, କାରଣ ଲୋକମାନେ ଚାହାନ୍ତି ପ୍ରଭୁଙ୍କର ଆଶୀର୍ବାଦ ନେବେ, ଶ୍ରୀଜୀଉଙ୍କ ଆଶୀର୍ବାଦ ନେବେ, ତାପରେ ନୂଆ ଦିନ ଆରମ୍ଭ କରିବେ। ଯେହେତୁ ଶେଷ ଦିନ ଆଜି, ଆଜି ମଧ୍ୟ ଲୋକମାନେ ପହଞ୍ଚୁଛନ୍ତି, ମନ ପୂରାଇ ଦେଖିବେ। 2025ରେ ପ୍ରଭୁଙ୍କର ଆଶୀର୍ବାଦ ମିଳିଥିଲା, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବେ ଆଉ 2026 ପାଇଁ ମଧ୍ୟ ତାଙ୍କର ଆଶୀର୍ବାଦ ନେବେ। ରାଜ୍ୟ ତଥା ଦେଶର ସବୁ ମନ୍ଦିରରେ ନୂଆ ବର୍ଷ ପାଇଁ ଶ୍ରଦ୍ଧାଳୁଙ୍କର କିଭଳି ଭାବେ ଭିଡ଼ ଥିଲା ଆମେ ଦେଖାଉଥିଲୁ। ପୁରୀ ଜଗନ୍ନାଥ ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଜି ଭିଡ଼ ଲାଗିଛି। ସେହିପରି ଗୁଜରାଟର ସୋମନାଥ ମନ୍ଦିରର ଚିତ୍ର ଆମେ ଦେଖାଉଥିଲୁ, ଯେଉଁଠି ଜ୍ୟୋତିର୍ଲିଙ୍ଗ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ବୃନ୍ଦାବନର ପ୍ରସିଦ୍ଧ ବାଙ୍କେ ବିହାରୀ ମନ୍ଦିରରେ ନାହିଁ ନଥିବା ଭିଡ଼ ଆପଣ ଦେଖୁଛନ୍ତି। ଶ୍ରୀଜୀଉଙ୍କ ମନ୍ଦିର, ଜଗନ୍ନାଥଙ୍କ ପାଖରେ ଭିଡ଼ ଲାଗେ, ସ୍ୱାଭାବିକ କଥା। ଶ୍ରୀଜୀଉଙ୍କ ଆଶୀର୍ବାଦ ନେଇ ଓଡ଼ିଆଟିଏ ତାର ଦିନ ଆରମ୍ଭ କରେ। ପ୍ରତ୍ୟେକ ଦିନ ତାଙ୍କ ନାଁ ନେଇ ଯେତେବେଳେ ଦିନ ଆରମ୍ଭ କରେ, ସେହି ସମୟରେ ଦିନ ବର୍ଷ ସରୁଛି, ତେଣୁ ବର୍ଷର ଶେଷ ଦିନ ଆଉ କାଲିର ଦିନ ଯାହା ଆରମ୍ଭ ହେବ 2026ର ପ୍ରଥମ ଦିନ, ସେଥିପାଇଁ ମଧ୍ୟ କିଭଳି ଭାବେ ପ୍ରସ୍ତୁତି ରହିବ ତାକୁ ନେଇ ମଧ୍ୟ ପୁରାପୁରି ବ୍ୟବସ୍ଥା କରାଯାଇଛି। ତେବେ ସୁରକ୍ଷା ବ୍ୟବସ୍ଥା ସବୁ ସ୍ଥାନରେ କଡ଼ାକଡ଼ି କରାଯାଇଛି। ୟାକୁ ନେଇ କିଭଳି ଭାବେ ଏସ୍ଓପି ଫଲୋ କରାଯାଇଛି, କ'ଣ ସବୁ ବନ୍ଦୋବସ୍ତ କରାଯାଇଛି, ଶୁଣି ନିଅନ୍ତୁ।
वाराणसी में काशी विश्वनाथ मंदिर में दर्शनार्थियों की संख्या काफ़ी बढ़ गई है और लगभग 4 से 5 लाख श्रद्धालु प्रतिदिन मंदिर में दर्शन कर रहे हैं, जिसके मद्देनज़र यहाँ पर सुरक्षा के कड़े इंतजाम किए गए हैं। मंदिर के जो आसपास का एरिया है, मैदागिन से लेकर के गदौलिया, इसको नो व्हीकल जोन हम लोगों ने घोषित कर दिया है और केवल दोपहिया वाहन के अलावा कोई भी वाहन इसमें नहीं चलेगा, ना ही कोई ऑटो चलेगा, ना ही कोई इसमें ई रिक्शा चलेगी। वीआईपी के वाहनों पर भी इसमें रोक लगाई गई है। पुलिस के वाहन भी इस एरिया में नहीं चलेंगे, प्रतिबंधित रहेंगे। ये केवल पैदल चलने वालों के लिए रूट रहेगा। इसके अलावा जगह जगह हम लोगों ने बैरिकेटिंग की है ताकि सुगम रूप तरीके से लोग मंदिर में दर्शन कर सके।
इस साल भी हम एक्सपेक्ट कर रहे हैं कि रश बढ़ेगा। कुछ ट्रेन स्पेशल चलाई है रेलवेज ने, तो उसके चलते हम उम्मीद कर रहे हैं कि रश भी बढ़ेगा और हर साल की तरह हम इम्प्रूव करते हैं सिक्योरिटी के इंतजाम को। इस बार हमने काफी पहले से डिप्लॉयमेंट कर दी है, रेगुलर व्हीकल चेकिंग हम कर रहे हैं एंड नाकास को हमने डोमिनेट किया हुआ है ताकि पब्लिक में कॉन्फिडेंस भी इसको लेके बने। पिछले साल हमने एक जॉइंट सिक्योरिटी रिव्यू किया था श्राइन बोर्ड और जिले के ऑफिशियल्स के साथ मिलकर, जिसके रिजल्ट में श्राइन बोर्ड ने एक integrated command and control centre बनाया है, जिसमें 564 कैमरे अभी एक्टिवेटेड हैं और हमें लाइव फीड आती है। हमें उम्मीद है कि इससे हम किसी भी आपदा का सामना बेहतर तरीके से कर पाएंगे।
A lot of our commuters, they will be traveling to celebrate the New Year Eve, and keeping that in mind, Western Railway will be running some extra special trains. So our normal services would definitely be running, the regular services, and over and above that, throughout the night, we'll be running 8 extra special local trains. Four of these trains will run from Virar towards Churchgate, and 4 of these trains will run from Churchgate towards Virar. And these trains will be stopping at all the stations. And these trains will start running after 12:15 in the night, and it will continue to run all the way till almost 5 in the morning.
ଶୁଣିଲେ, ରେଳ ବିଭାଗ କଥା କୁହନ୍ତୁ ବା ପୋଲିସ ପ୍ରଶାସନ କଥା କୁହନ୍ତୁ, ମନ୍ଦିର ପ୍ରଶାସନ କଥା କୁହନ୍ତୁ, ସମସ୍ତଙ୍କ ଦାୟିତ୍ୱ ବଢ଼ିଯାଇଛି। କାରଣ ଆଜି ହେଉଛି ଶେଷ ଦିନ, ଡିସେମ୍ବର 31 ତାରିଖ ବର୍ଷର ଶେଷ ଦିନ, 2025ର ଶେଷ ଦିନ, ତାପରେ 2026 ଆସିବ। ତା ପୂର୍ବରୁ ଲକ୍ଷାଧିକ ସଂଖ୍ୟାର ଯେଉଁ ଶ୍ରଦ୍ଧାଳୁ ପର୍ଯ୍ୟଟକ ଆସୁଛନ୍ତି, କିଭଳି ଭାବେ ଏସବୁ ସୁରୁଖୁରୁରେ ଦାୟିତ୍ୱକୁ ନିର୍ବାହ କରାଯିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମେ ଦେଖାଉଥିଲୁ ବିଭିନ୍ନ ସ୍ଥାନରେ କିଭଳି ଭାବେ ଶେଷ ସୂର୍ଯ୍ୟୋଦୟ ସହିତ କିଭଳି ଭାବେ ଶେଷ ଦର୍ଶନ କରିବେ, ମନ୍ଦିରର ବିଭିନ୍ନ ସ୍ଥାନରେ ଯେଉଁ ବ୍ୟବସ୍ଥା ହେଇଛି ତାକୁ ନେଇ ମଧ୍ୟ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଯେତେବେଳେ ପହଞ୍ଚୁଛନ୍ତି, ସେ ବ୍ୟବସ୍ଥାକୁ କିଭଳି ଭାବେ ସୁପରିଚାଳିତ କରାଯିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଆମେ ଦେଖେଇଥିଲୁ କିଭଳି ଭାବେ ବର୍ଷର ଶେଷ ଦିନରେ ବିଭିନ୍ନ ସ୍ଥାନରେ ମନ୍ଦିରରେ ପ୍ରବଳ ଭିଡ଼। ଆପଣ ଦେଖୁଛନ୍ତି ପୁରୀ ଶ୍ରୀମନ୍ଦିର, ପୁରୀ ଶ୍ରୀମନ୍ଦିରରେ ଲକ୍ଷାଧିକ ସଂଖ୍ୟାରେ ପ୍ରବଳ ଭିଡ଼ ହେବ ପର୍ଯ୍ୟଟକଙ୍କର, ଶ୍ରଦ୍ଧାଳୁଙ୍କର। ସେଥିପାଇଁ ପ୍ରତିବର୍ଷ ଦେଖାଯାଏ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଏଥିପାଇଁ ମଧ୍ୟ କାଲିଠାରୁ ଆମେ ଦେଖିଲୁ କିଭଳି ଭାବେ ପୋଲିସ ପ୍ରଶାସନ ସଜାଗ ରହିଛି। କିନ୍ତୁ ଆଜି କୁହାଯାଉଛି କେବଳ ପୁରୀ ନୁହେଁ, ପୁରୀ ବାହାରୁ ମଧ୍ୟ ବିଭିନ୍ନ ହୋଟେଲରେ ବର୍ତ୍ତମାନ ପର୍ଯ୍ୟଟକମାନେ ପହଞ୍ଚି କାଲି ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କାଲି ବଡ଼ି ଭୋରୁ କିଭଳି ଭାବେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ତାଙ୍କ ଆଶୀର୍ବାଦ ଭିକ୍ଷା କରିବେ, କାରଣ 2025 ଘଟଣା ବହୁଳ ଥିଲା। ଆପଣ ଦେଖିବେ ଅର୍ଥନୀତି କଥା କୁହନ୍ତୁ, ସାମାଜିକ କଥା କୁହନ୍ତୁ ବା ପାରିବାରିକ କ୍ଷେତ୍ରରେ ମଧ୍ୟ ଅନେକ ରିପୋର୍ଟ ସାମ୍ନାକୁ ଆସିଥିଲା, ଯାହା ପର ବର୍ଷ ନ ହଉ, ସୁଖ ଶାନ୍ତିର ସହିତ ପୁରା ସମସ୍ତେ ରୁହନ୍ତୁ, ତାକୁ ନେଇ ସମସ୍ତେ ଆଜି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଓ ଆସନ୍ତାକାଲି ଜାନୁଆରୀ 1ରେ ପୁରୀରେ ପ୍ରବଳ ଭିଡ଼ ଜମିବ ବା ଆଜି ଆମେ ଦେଖିଥିଲୁ କିଭଳି ଭାବେ ଭକ୍ତଙ୍କର ଗହଳି ଲାଗିଲାଣି, କାଲି ମଧ୍ୟ ପ୍ରବଳ ଭିଡ଼ ହେବ ଏ ଆଶଙ୍କା ରହିଛି। ବେଳାଭୂମିରେ ମଧ୍ୟ ସୁରକ୍ଷିତ ସ୍ନାନ ପାଇଁ ପ୍ରଶାସନ, ଲାଇଫ୍ ଗାର୍ଡ ପୁରାପୁରି ତତ୍ପର ଅଛନ୍ତି। କାରଣ କାଲି ଯେତେବେଳେ ପ୍ରଥମ ସୂର୍ଯ୍ୟୋଦୟ ହେବ, ସେହି ସମୟରେ ଦେଖାଯାଏ କିଭଳି ଭାବେ ପ୍ରବଳ ଗହଳି ଲାଗିଥାଏ। ତେଣୁ ଲାଇଫ୍ ଗାର୍ଡ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସହରରେ ମୁତୟନ କରାଯାଇଛି ଗାର୍ଡକୁ।
ତା ଛଡ଼ା ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ରହିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ପାଇଁ ସହରରେ 70ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସିସିଟିଭି ବଳୟ ଭିତରେ ରହିଛି ପୁରା ସହର। ପୁରୀ ସହରର ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ପୂର୍ବର ଦୃଶ୍ୟ, କିନ୍ତୁ କାଲି ଆଶଙ୍କା କରାଯାଉଛି ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଲାଗିବ, ଖାସ କରି ବେଳାଭୂମିରେ ସୂର୍ଯ୍ୟୋଦୟ ଦେଖିବା ପାଇଁ, ତା ଛଡ଼ା ସ୍ନାନ କରିବା ପାଇଁ, ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ। ତେଣୁ ସବୁ ପ୍ରକାର ପ୍ରସ୍ତୁତି ସରିଛି ପୁରୀରେ। ଶ୍ରୀମନ୍ଦିର ଭିତରେ 152ଟି ସିସିଟିଭି ଏବଂ ବାହାରେ 192 ସିସିଟିଭି ଲଗାଯାଇଛି। 2 ଜଣ କମାଣ୍ଡାଣ୍ଟ, 13 ଅତିରିକ୍ତ ଏସ୍ପି, 43 ଜଣ ଡିଏସ୍ପି, 87 ଇନ୍ସପେକ୍ଟର, 246 ଏସ୍ଆଇ ଏବଂ ଏଏସ୍ଆଇ ମୁତୟନ ହୋଇଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ବାଟେ ପ୍ରବେଶ ରହିଛି। ସେହିପରି ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରୀର ସମସ୍ତ ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ ସହ ପାର୍କିଂ ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ତେବେ ଆଜି ରାତି 11ଟାରେ ମହାପ୍ରଭୁଙ୍କ ପହୁଡ଼ ପଡ଼ିବ। ନୂଆବର୍ଷ ପାଇଁ ରାତି 2ଟାରୁ ପୁଣି ଥରେ ଦ୍ୱାର ଫିଟା ନୀତି କରାଯିବ। ତାପରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ତା ପୂର୍ବରୁ ଆଜି ମଧ୍ୟ ପ୍ରବଳ ଭିଡ଼ ଲାଗିଥିଲା। ତେବେ ପୁରୀର ଚିତ୍ର କ'ଣ ରହିଛି, କ'ଣ କହୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ଏନେଇ ଅଧିକ ଆଲୋଚନା କରିଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ।
ରାତି ପାହିଲେ ଇଂରାଜୀ ନୂଆବର୍ଷ 2026, 2025 ବର୍ଷର ଆଜି ହେଉଛି ଅନ୍ତିମ ଦିନ ଏବଂ ଏହି ଅନ୍ତିମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ରରେ। ଏବଂ ଏଥିନିମନ୍ତେ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ। କିପରି ଶୃଙ୍ଖଳିତ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁମାନେ, ସେଥିନିମନ୍ତେ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଆପଣ ଦେଖିପାରୁଥିବେ ଭକ୍ତମାନେ ଲମ୍ବା ବ୍ୟାରିଗେଟ୍ ସାହାଯ୍ୟରେ ଆସୁଛନ୍ତି। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯେହେତୁ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ଆପଣ ଦେଖିପାରୁଥିବେ ଯେହେତୁ ଲମ୍ବା ବ୍ୟାରିଗେଟ୍, ଆମେ କହିବା ନାୟକ ପ୍ଲାଜା ପର୍ଯ୍ୟନ୍ତ ଇଏ ବ୍ୟାରିଗେଟ୍ କରାଯାଇଛି ଏବଂ ଇଏ ବ୍ୟାରିଗେଟ୍ ଦେଇ ଭକ୍ତମାନେ ଯେତେବେଳେ ପ୍ରବେଶ କରୁଛନ୍ତି, ସମସ୍ତ ମନରେ ସେତିକି ଉତ୍ସାହ ରହିଛି କିପରି ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେ ଗୋଟିଏ ଆଶା ବିଶ୍ୱାସ ନେଇ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆପଣ ସେ ଚିତ୍ର ଆପଣ ଦେଖିପାରୁଥିବେ, ଆମେ ବ୍ୟାରିଗେଟ୍ ଦୃଶ୍ୟ ଆମେ ଦେଖାଉଛୁ, କାରଣ ଇଏ ବ୍ୟାରିଗେଟ୍ ସାହାଯ୍ୟ ଯେତେବେଳେ ଭକ୍ତମାନେ ଅପେକ୍ଷା କରୁଛନ୍ତି, ତାଙ୍କ ମନରେ ସେ ଗୋଟିଏ ବିଶ୍ୱାସ ରହିଛି ଆମେ ସେ ଚକା ଆଖିକୁ ଦେଖିବୁ ଶେଷ ଦିନରେ। ଏବଂ ଯେହେତୁ ଆସନ୍ତାକାଲି ଇଂରାଜୀ ନୂଆବର୍ଷର ପ୍ରଥମ ଦିନ, କାରଣ ଅନେକ ବିଶ୍ୱାସ ରହିଛି ଯେହେତୁ ଅନ୍ତିମ ଦିନ ଏବଂ ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ ଏବଂ ସମସ୍ତଙ୍କୁ ସେଇ ଆଶା ନେଇ ଆସୁଛନ୍ତି। ଏବଂ ସେପଟେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 70 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। କେବଳ ଏକମୁଖୀ ରାସ୍ତା କରାଯାଇଛି କି ସିଂହଦ୍ୱାର ଦେଇ ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରାଯାଇଛି। ଏବଂ କିପରି ଶୃଙ୍ଖଳିତ ଭାବେ କରାଯିବ, ସେ ପାନୀୟ ଜଳ ବ୍ୟବସ୍ଥା କୁହନ୍ତୁ, ପରିମଳ ବ୍ୟବସ୍ଥା କୁହନ୍ତୁ, ଭକ୍ତଙ୍କର ଆନୁଷଙ୍ଗିକ ବ୍ୟବସ୍ଥାକୁ ଆଖି ଆଗରେ ରଖାଯାଇଛି। ଏବଂ ନୀତିକାନ୍ତି ମଧ୍ୟ ଯେହେତୁ ସହଳ କରାଯାଉଛି, ପହିଲି ଭୋଗ ନୀତି ଯେହେତୁ ବାହାରୁଛି ଏବଂ ଆଜି ରାତି 11ଟାରେ ପହୁଡ଼ କରାଯାଇ ପୁଣି 2ଟାରେ ଦ୍ୱାର ଫିଟା ନୀତି ମଧ୍ୟ ସମ୍ପନ୍ନ ହେବ। ଏବଂ ଏଥିରେ ମଧ୍ୟ ଏକ ଆଲୋଚନା କରାଯାଇଛି ଗତ 36 ନିଯୋଗ ବୈଠକ, ନୀତି ସମ୍ପନ୍ନ ବୈଠକରେ। ଏବଂ ନିହାତି ଭାବେ ଆମେ ଯେଉଁଭଳିଆ କହୁଥିଲି, ଇଏ ଯେଉଁ ବ୍ୟାରିଗେଟ୍ ସାହାଯ୍ୟରେ ଭକ୍ତମାନେ ଆପଣ ଦେଖିପାରୁଥିବେ ସେ ଜୟ ଜଗନ୍ନାଥ ଧ୍ୱନିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ସମସ୍ତଙ୍କ ପାଟିରେ ସେ ଗୋଟିଏ ରହିଛି ବିଶ୍ୱାସ ରହିଛି, ଆମେ ମହାପ୍ରଭୁଙ୍କୁ ଦେଖିବୁ ଅନ୍ତିମ ଦିନରେ। ଯେହେତୁ ରାତି ପାହିଲେ 2026 ଇଂରାଜୀ ବର୍ଷର ପ୍ରଥମ ଦିନ ଏବଂ ଯେହେତୁ ରାତିରୁ ମଧ୍ୟ ପ୍ରବଳ ଗହଳି ରହିବ ଏବଂ ଭକ୍ତ ମନରେ ମଧ୍ୟ ସେତିକି ବ୍ୟାକୁଳତା ରହିଛି କିପରି ମହାପ୍ରଭୁଙ୍କୁ ଦର୍ଶନ କରିବୁ, ମହାପ୍ରଭୁଙ୍କୁ ସେ ଆଶିଷ ଲାଭ ପାଇବୁ। ଏବଂ ନିହାତି ଭାବେ ଆପଣ ଦେଖିପାରୁଥିବେ ଭକ୍ତଙ୍କର ଲମ୍ବା ଲାଇନ୍ ସାହାଯ୍ୟରେ ଆସୁଛନ୍ତି। ଭକ୍ତମାନେ କିପରି ଭିତରକୁ ପ୍ରବେଶ କରିବେ ଏବଂ ପ୍ରସ୍ଥାନ କିପରି କରିବେ, ଏହାପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ପୋଲିସ ପ୍ରଶାସନ। ସେପଟେ ମଧ୍ୟ ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ମଧ୍ୟ ବିଶେଷ ଭାବରେ କିପରି କରିବେ, ପର୍ଯ୍ୟଟକମାନେ କିପରି ଆନନ୍ଦ ନେଇପାରିବେ, ସେପଟେ ବେଳାଭୂମିରେ ମଧ୍ୟ ସୁରକ୍ଷିତ ସ୍ନାନ କିପରି କରିବେ, ସେଥିରେ ମଧ୍ୟ ଅଧିକ ମାତ୍ରାରେ ଲାଇଫ୍ ଗାର୍ଡ଼କୁ ମଧ୍ୟ ମୁତୟନ କରାଯାଇଛି ଏବଂ ଯେଉଁ ଅମାନିଆ ରହିଛନ୍ତି ତାଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ମଧ୍ୟ 25 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଏବଂ ଏକ ପ୍ରକାର କହିବା ଯେହେତୁ 70ରୁ ଅଧିକ ପ୍ଲାଟୁନ୍ ଫୋର୍ସ। ଆଜ୍ଞା जी जे कहाँ से आए हैं आप?
हम मेरा नाम रत्ना है, रत्ना झा। मैं कलकत्ता से आई हूँ और यहाँ पुरी में भगवान जगन्नाथ का दर्शन करने।
कितना विश्वास है आप महाप्रभु दर्शन करेंगे, एक दिव्य अनुभूति लेंगे?
एक आस्था, एक विश्वास है मन में, उसी को लेके आई हूँ।
इस साल का अंतिम दिन है आज, 2025 का अंतिम दिन, क्या मांगोगे महाप्रभु से?
अपने परिवार की सुख शांति और देश की रक्षा। मैं आर्मी से हूँ, मेरे हस्बैंड आर्मी में हैं, मेरे ये दोनों बच्चे हैं। इधर आइए।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଭକ୍ତ ଙ୍କର ବ୍ୟାକୁଳତା ଆପଣ ଦେଖୁଥିଲେ, କାରଣ ସମସ୍ତେ ଆସୁଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। ସମସ୍ତଙ୍କ ମନରେ ସେତିକି ଉତ୍ସାହ ରହିଛି କିପରି ଆମେ ଶୃଙ୍ଖଳିତ ଭାବେ ଦର୍ଶନ କରିବୁ ଏବଂ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ ଦେଖିବୁ। ଏବଂ ସେଥିରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଆପଣ ଦେଖିପାରୁଥିବେ, ବ୍ୟାରିଗେଟ୍ ମଧ୍ୟ ଯେଉଁ ସାହାଯ୍ୟରେ ଆସୁଛନ୍ତି, ଏଠି ମଧ୍ୟ ଚେକିଂ ମଧ୍ୟ କରାଯାଇଛି। ପୋଲିସ ପ୍ରଶାସନ ଯେହେତୁ ରହିଛନ୍ତି ଏବଂ ସବୁ ବ୍ୟାଗକୁ ମଧ୍ୟ କିପରି କୌଣସି ମୋବାଇଲ ଫୋନ୍ ଏବଂ ଯେଉଁଭଳି ଭାବେ ଇଲେକ୍ଟ୍ରୋନିକ୍ ଜିନିଷ କିପରି ନ ନେଇପାରିବେ, ସେଥିରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଉଛି, ଚେକିଂ ମଧ୍ୟ କରାଯାଉଛି। ଏବଂ ଅନ୍ୟପଟେ ସମସ୍ତଙ୍କୁ କିପରି ଶୃଙ୍ଖଳିତ ଦର୍ଶନ କରିବେ, ସେଥିରେ ମଧ୍ୟ କୁହାଯାଉଛି। ଏବଂ ନିହାତି ଭାବେ ଯେଉଁଭଳିଆ କହୁଥିଲେ, ପ୍ରାଥମିକତା ଯେହେତୁ ପ୍ରଥମେ ଭକ୍ତମାନଙ୍କୁ ଦିଆଯିବା ଆବଶ୍ୟକତା ରହିଛି। ଏବଂ ଏଥିରେ ମଧ୍ୟ ଗତକାଲି ମଧ୍ୟ ଏସ୍ପିଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ବ୍ରିଫିଂ ମଧ୍ୟ କରୁଥିଲେ ଏବଂ ପୋଲିସ ଫୋର୍ସ ମଧ୍ୟ 70 ପ୍ଲାଟୁନ୍ ଫୋର୍ସ ମଧ୍ୟ ଅଧିକ ମୁତୟନ ରହିବେ ଏବଂ ଟ୍ରାଫିକକୁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଟ୍ରାଫିକ ସୁପରିଚାଳନା ଯେହେତୁ ବ୍ରହ୍ମଗିରି ପଟେ ଯେଉଁ ଶ୍ରଦ୍ଧାଳୁମାନେ ଯେଉଁ ଆସୁଥିବେ, ଯେଉଁ ଭକ୍ତମାନେ ଆସୁଥିବେ, ସେମାନେ ମଧ୍ୟ ଯାତ୍ରିକା ନିବାସଠାରେ ପାର୍କିଂ କରିବେ। ସେପଟେ ମଧ୍ୟ ଭୁବନେଶ୍ୱର ଯେଉଁ ଆସୁଥିବେ, ସେମାନେ ମଧ୍ୟ ମାଳତୀପାଟୁ ଏବଂ ଜେଲ୍ ରୋଡ଼ରେ ମଧ୍ୟ ପାର୍କିଂ କରିବେ ଏବଂ ସେପଟେ ପଣା ଦେଇ ଯେଉଁ ଚାରିଚକିଆ ଯାନ ଆସୁଥିବ, ସିଏ ମଧ୍ୟ ତାଳବଣିଠାରେ ପାର୍କିଂ କରିପାରିବେ। ଏବଂ ଯେହେତୁ ପାର୍କିଂକୁ ମଧ୍ୟ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି ଏବଂ ଭକ୍ତମାନେ କିପରି ବିଶେଷ ଭାବରେ ଅସୁବିଧା ନ ପଡ଼ନ୍ତୁ, ସେଥିରେ ମଧ୍ୟ ସମସ୍ତଙ୍କର ଗୋଟିଏ ଦାୟିତ୍ୱ ରହିଛି। ସେ ଦାୟିତ୍ୱ କିପରି ସୁରୁଖୁରୁରେ ବହନ କରିବେ, ପୋଲିସ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ମନ୍ଦିର ପ୍ରଶାସନ ହୁଅନ୍ତୁ, ସେ ଦାୟିତ୍ୱକୁ ନିହାତି ଭାବେ ଠିକ୍ ସେ ନିଭାଇବା ଆବଶ୍ୟକତା ମଧ୍ୟ ରହିଛି। ଏବଂ ଯେହେତୁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ବହୁ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତ ଆସୁଛନ୍ତି, ଯେହେତୁ ଅନ୍ତିମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ଦିବ୍ୟ ଅନୁଭୂତି ନେବେ, ସେ ଆଶିଷ ଲାଭ ନେବେ। କାରଣ ଅନ୍ତିମ ଦିନ ଏବଂ ଆସନ୍ତାକାଲି ମଧ୍ୟ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ପ୍ରବଳ ଭିଡ଼ ରହିବ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ପ୍ରାୟ ଯେଉଁ ଆଶା କରାଯାଉଛି 4ରୁ 5 ଲକ୍ଷ ପର୍ଯ୍ୟନ୍ତ ଭକ୍ତଙ୍କର ମଧ୍ୟ ସମାଗମ ହେବ। ଆପଣ ଦେଖିପାରୁଥିବେ ପୋଲିସ ଯେଉଁ ପ୍ରଶାସନ ଏବଂ ସମ୍ପୂର୍ଣ୍ଣ ଭାବେ ମୁତୟନ ରହିଛନ୍ତି, ଭକ୍ତମାନେ କିପରି ଶ୍ରୀମନ୍ଦିର ବା ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଏବଂ ଏଥିରେ ମଧ୍ୟ ଆପଣ ଦେଖୁଥିବେ ଅରୁଣ ସ୍ତମ୍ଭ ରହିଛି, ତାର ଆଶିଷ ଲାଭ ନେଉଛନ୍ତି, ସେପଟେ ମଧ୍ୟ ଦେଇ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଏବଂ ଗୋଟିଏ ଯେଉଁ ଆଶା, ବିଶ୍ୱାସ, ଆକାଂକ୍ଷା ରହିଛି ମହାପ୍ରଭୁଙ୍କର ସେଇ ଦିବ୍ୟ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ ଯେହେତୁ ସବୁ ଗୋଟିଏ, ସମସ୍ତଙ୍କ ଗୋଟିଏ ଲକ୍ଷ୍ୟ ରହିଛି ଏବଂ ଅନ୍ତିମ ଦିନରେ ଆମେ ମହାପ୍ରଭୁଙ୍କୁ ଟିକେ ଦେଖିବୁ, ଚକା ଆଖି ଟିକେ ଦେଖିବୁ ଏବଂ ଯେଉଁ ଆଶିଷ ଲାଭ ପାଇବୁ। ଏବଂ ନିହାତି ଭାବେ ସେ ଯେହେତୁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏବେ ଏହାରି ଭିତରେ ମଧ୍ୟ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଲାଭ ନେଉଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।
ତେବେ ପୁରୀର ଚିତ୍ର କଥା ଆପଣ ଶୁଣିଲେ, କିଭଳି ଭାବେ ଏଇ ଆଶା କରାଯାଉଛି 4ରୁ 5 ଲକ୍ଷ ପାଖାପାଖି ଭକ୍ତଙ୍କର ଭିଡ଼ ହେବ। ତା ପୂର୍ବରୁ କିନ୍ତୁ ଶୃଙ୍ଖଳିତ ଦର୍ଶନ ଆଉ ପାର୍କିଂ ବ୍ୟବସ୍ଥା ସବୁ ସୁଚାରୁ ରୂପେ କିଭଳି ଭାବେ ତୁଲାଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ ପ୍ରଶାସନ ଉପରେ। କିନ୍ତୁ ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି, କାରଣ ଦର୍ଶନ କରିବାକୁ ଯିବେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆଉ ଶ୍ରଦ୍ଧାଳୁ। ତା ଛଡ଼ା ବେଳାଭୂମିରେ ମଧ୍ୟ ଲାଇଫ୍ ଗାର୍ଡ ମୁତୟନ ହେବେ। ଏ ସମୟରେ କୌଣସି ଅସୁବିଧା ନ ହେଉ, ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ସେଥିପାଇଁ ମଧ୍ୟ ପୁରୀରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। କିନ୍ତୁ କେବଳ ପୁରୀ ନୁହେଁ, ସାରା ଦେଶରେ ଏଇଭଳି ଭାବେ ଗୋଟେ ଆଧ୍ୟାତ୍ମିକ ମାହୋଲ ରହେ। ଯେତେବେଳେ 2025କୁ ଆମେ ବିଦାୟ ଦେଉଛୁ, ସେହି ସମୟରେ ସମସ୍ତେ ଚାହାନ୍ତି ନୂତନ ଦିନ ବା ପ୍ରଥମ ଦିନଟି 2026ର ଶ୍ରୀଜୀଉଙ୍କୁ ଦର୍ଶନ କରିବେ, କେଉଁଠି ଦେବାଦେବୀଙ୍କୁ ଦର୍ଶନ କରିବେ, ପ୍ରିୟ ଠାକୁରଙ୍କୁ ଦେଖିବେ, ତାଙ୍କ ଆଶୀର୍ବାଦ ନେବେ। ତେଣୁ ସବୁ ସ୍ଥାନରେ ଏଇଭଳି ଭାବେ ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି ଆଉ ସମସ୍ତେ କିଭଳି ଭାବେ ସେଲିବ୍ରେସନ କରିବେ, ଆଉ କିଛି ଘଣ୍ଟା ପରେ ଯେଉଁ ପ୍ରସ୍ତୁତି ରହିଛି ତାହାର ମାହୋଲ ମଧ୍ୟ ଜଣାପଡ଼ିଯିବ। ଯେତେବେଳେ ଯୁବାପିଢ଼ିଙ୍କ କଥା କୁହନ୍ତୁ, ବୟସ୍କଙ୍କ କଥା କୁହନ୍ତୁ, ଘରେ ଘରେ ପୁରାପୁରି ସେଲିବ୍ରେସନର ମାହୋଲ ରହିବ। ସମସ୍ତେ ବିଦାୟ ଦେବେ 2025କୁ, 2026କୁ ସ୍ୱାଗତ କରିବେ। ତା ପୂର୍ବରୁ ପୁରାପୁରି ଦେଶର ଚିତ୍ର କ'ଣ ରହିଥିଲା, ସୂର୍ଯ୍ୟୋଦୟଠୁ ଆରମ୍ଭ କରି ବିଭିନ୍ନ ଦେବାଳୟର ଚିତ୍ର କିଭଳି ଭାବେ ରହିଥିଲା, କେଉଁଠି ପ୍ରଶାସନ କିଭଳି ଭାବେ ପ୍ରସ୍ତୁତି କରିଛି, ଖାସ କରି ପୁରୀ କଥା ଯଦି ଆପଣ ଓଡ଼ିଆ ଜଣେ ତାହେଲେ ନିହାତି ଭାବେ ଚାହୁଁଥିବେ ଆରାଧ୍ୟ ଦେବତା ଶ୍ରୀଜୀଉଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆଜି ଦିନର ଶେଷ ଦର୍ଶନ 2025ର ହେଉ ବା 2026ର ଦର୍ଶନ କିଭଳି ଭାବେ ଶୃଙ୍ଖଳିତ ଭାବେ କରିବେ, ତାପରେ ପୁରାପୁରି ଫୋକସ୍ ଦିଆଯାଉଛି। ସମୟ ସରିଛି, ଲିଡ୍ ଷ୍ଟୋରିକୁ ରଖିବା। ନମସ୍କାର।